ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗୁପ୍ତେଶ୍ୱର ନୋଡାଲ ବିଦ୍ୟାପୀଠରେ ସଙ୍ଗରୋଧ ଗୃହ ଚାଲିଥିବା ବେଳେ ଆଜି ଜଣେ ବ୍ୟକ୍ତି ହଠାତ୍ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ 6 ତାରିଖ ଦିନ ସୁରତରୁ ଫେରି ସଙ୍ଗରୋଧ ଗୃହରେ ତାଙ୍କୁ ରଖାଯାଇଥିଲା। ସୁରତ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଗତକାଲିଠାରୁ ଖରାପ ଥିବା ବେଳେ ଆଜି ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଆମ୍ବୁଲାନ୍ସ ଆସିଥିଲା। ମଧ୍ୟାହ୍ନ ସମୟରେ ଭୋଜନ ହାତରେ ଧରିଥିବା ସହ ହଠାତ୍ ସ୍କୁଲର ବାରଣ୍ଡା ସିଡ଼ି ପାଖରେ ଟଳି ପଡ଼ିଥିଲେ। ମୃତକ ହେଲେ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରା, ବୟସ 45। ତାଙ୍କର ଚାରୋଟି ଝିଅ ଥିବାବେଳେ ସେ ଅତି ଗରିବ ଶ୍ରେଣୀର ବ୍ୟକ୍ତି। ଖବର ପାଇ ପୋଲସରା ଥାନା ଅଧିକାରୀ ସଦଳବଳେ ପହଞ୍ଚିଥିବା ବେଳେ ଛତ୍ରପୁର ଉପଜିଲ୍ଲାପାଳ, ପୋଲସରା ବିଧାୟକ, ସ୍ଥାନୀୟ ବିଡିଓ ଓ ତହସିଲଦାର ପହଞ୍ଚି ଶବକୁ ସଙ୍ଗରୋଧ କେନ୍ଦ୍ରରୁ ନେବାକୁ ବ୍ୟବସ୍ଥା କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।